ସଭାପତି, ମଞ୍ଚ ସମ୍ମୁଖୀନ ସଜ୍ଜନ, ପ୍ରଶାନ୍ତ ମହାସାଗରର ଗୋଟିଏ ପାର୍ଶ୍ୱରେ ଠିଆ ହେଇ ତାର ସମଗ୍ର ଜଳରାଶି ମାପିବା ଯାହା, ଏ କ୍ଷୁଦ୍ର ପୁସ୍ତକକୁ 15 ମିନିଟ୍ ଭିତରେ ସମୀକ୍ଷା କରିବା ତାହା, ଏହା ମୋର ସ୍ପଷ୍ଟ ମତ। ତଥାପି ଶୃଙ୍ଖଳା ଦୃଷ୍ଟିରୁ ଆପଣଙ୍କ କଥାକୁ ଶିରୋଧାର୍ଯ୍ୟ ମନେ କରେ। ସାମ୍ବାଦିକତା କୌଣସି ସମୟରେ ଏକ ଧନ୍ଦା ନୁହେଁ, ଏକ ଧର୍ମ। ସାମ୍ବାଦିକତା କୌଣସି ସମୟରେ ବୃତ୍ତି ନୁହେଁ, ଏକ ବ୍ରତ। ସାମ୍ବାଦିକତା କୌଣସି ସମୟରେ ବିଜ୍ଞାପନର ବଜାର ବା ଦଲାଲି ନୁହେଁ, ଇଏ ଏକ ବିଚାରଧାରା। ଏହି ସତ୍ୟକୁ ଯଦି କେହି ପ୍ରତିପାଦିତ କରିଛନ୍ତି, ସିଏ ହେଉଛନ୍ତି ଏହାର ସ୍ରଷ୍ଟା ବରେଣ୍ୟ ସୁଭାଷ ଚନ୍ଦ୍ର ପଟ୍ଟନାୟକ। ତାଙ୍କର ଆଜି ଏଇ ସୃଷ୍ଟି ଦ୍ୱୟ ଶ୍ରଦ୍ଧାଞ୍ଜଳି ହେଇଥିବାରୁ ସ୍ରଷ୍ଟାଙ୍କୁ ପ୍ରଥମେ ମୋର ପ୍ରଣାମ। ଏହା ପୂର୍ବରୁ ଅଗ୍ରଜ ତୁଷାରକାନ୍ତ ଏ ସମ୍ପର୍କରେ ଯାହା କହିଲେ, ମୁଁ ଗୋଟିଏ କଥା କହୁଛି ଯେ ବାରମ୍ବାର ମୁଁ କହିଛି, ଓଡ଼ିଶାର ଇତିହାସ ଲେଖାଯାଇ ନାହିଁ। ତାର କାରଣ ହେଲା, ବିଜେତା ଯେବେ ପରାଜିତର ଇତିହାସ ଲେଖେ, ସେ ନିଜକୁ ମହିମାମଣ୍ଡିତ କରିବ, ପରାଜିତକୁ ମସିଲିପ୍ତ କରିବ। ଇଏ ଏକ ମାନବୀୟ ପ୍ରକ୍ରିୟା ଯାହା ପ୍ରତିଫଳିତ ହେଇଛି ଓଡ଼ିଶା ଇତିହାସ ରଚନା କ୍ଷେତ୍ରରେ। ଅଥବା ଓଡ଼ିଶା ଇତିହାସ ଯେତେବେଳେ ପଢ଼ିଲା ବେଳେ ଏ ସମସ୍ତଙ୍କୁ ଛାଡ଼େଇ ଦେଇ ପ୍ରକୃତ ଇତିହାସ ଆକାଂକ୍ଷୀ ବ୍ୟକ୍ତିଟି ପ୍ରାଚୀନ ଉତ୍କଳକୁ ଦେଖେ, ଜଗବନ୍ଧୁ ସିଂଙ୍କର ପ୍ରାଚୀନ ଉତ୍କଳକୁ ଦେଖେ, ତାହା ହିଁ ଇତିହାସ ଯାହା ସମ୍ୟକ ସେଥିରେ ପ୍ରତିଫଳିତ ହେଇଛି। ବହୁଦିନ ପରେ ଏ ଛୋଟିଆ ପୁସ୍ତକଟି ପାଇଛି ମୁଁ। ୟା ଭିତରେ ଦେଖିଲି ଯେ ଏହା କ'ଣ ସତ, ଗବେଷଣା କଲି, ତାହା ହିଁ ସତ। ସାମ୍ପ୍ରତିକ ସମୟକୁ ଦେଖିଲେ ମୁଁ ବିଶ୍ୱାସ କରିପାରୁନି, ପରାଧୀନ ଓଡ଼ିଶା, ପରାଧୀନ ଭାରତବର୍ଷରେ ଗଣମାଧ୍ୟମର ଶକ୍ତି କ'ଣ ଥିଲା, ଆଜି ଶକ୍ତି କ'ଣ? ସେତେବେଳେ ଗଣମାଧ୍ୟମ ଥିଲା, ବର୍ତ୍ତମାନ ହେଇଛି କର୍ପୋରେଟ ହାଉସ୍। ସେତେବେଳେ ଗଣମାଧ୍ୟମର ସ୍ରଷ୍ଟା କିଏ ଥିଲେ? ଯିଏ ସାଧାରଣ ମଣିଷର ଭାଷାକୁ ପ୍ରତିନିଧିତ୍ୱ କରିବା ପାଇଁ, ପ୍ରତିଫଳିତ କରିବା ପାଇଁ ଶପଥବଦ୍ଧ। ଆଜି କୋଉମାନେ ଅଛନ୍ତି? ଏ ବାସ୍ତବତାକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯୋଉ କଥାଟା ଉତ୍କଳ ଭାରତୀରେ ପୁଣ୍ୟାତ୍ମା ଏ ଜାତିର ପ୍ରାଣସିନ୍ଧୁ ପ୍ରକୃତି କବି ଗଙ୍ଗାଧର ମେହେର କହିଛନ୍ତି, ତା ଆଜି ଯଦି ପ୍ରକାଶ କରାଯାଏ, ତାକୁ କ'ଣ ଇଏ ଶାସନ କଳ ସହ୍ୟ କରିବ? ଅନେକ ଏଠି ରବିବାବୁ, ବରେଣ୍ୟ ରବିବାବୁ କହିଲେ, ବାସ୍ତବିକ ଲେଖକ ବହୁତ ସୃଷ୍ଟି ହେଇଛନ୍ତି, ମାତ୍ର ପାଠକ କମ। ମାତ୍ର ମୁଁ କିନ୍ତୁ କହୁଛି, ଲେଖକଙ୍କ ଚରିତ୍ର କ'ଣ ହେଇଛି? ପ୍ରତ୍ୟେକ ଲେଖକ ଚାହୁଁଛି ମୋ ଲେଖାକୁ ସମସ୍ତେ ପଢ଼ନ୍ତୁ, ମାତ୍ର ମୁଁ କାହା ଲେଖା ପଢ଼ିବିନି। ଏହା ହଉଛି ନହେଲେ ଲେଖକ ଅନ୍ୟ ଲେଖକର ଲେଖା ପଢୁଛି କି? ବାସ୍ତବ କଥା ହଉଛି, ଏଇ ଯୋଉ ପୁସ୍ତକଟି ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟିଏ ଗୋଟିଏ ଏ ଯୋଉ ଗବେଷଣା ଲବ୍ଧ ତଥ୍ୟ ଏଥିରେ ଅଛି। ଆମେ ଆଜି ଯେତେବେଳେ ଗଜାନନ ମିଶ୍ର ଅଦାଲତି ସଂଘର୍ଷ କରି ଅଦାଲତରେ ଓଡ଼ିଆ ଭାଷାକୁ ଅଦାଲତୀୟ ଭାଷା କରିବା ପାଇଁ ଆନ୍ଦୋଳନ କରିବାକୁ ପଡୁଛି, 1872ରେ ସେତେବେଳେ ଆନ୍ଦୋଳନ ହେଇଥିଲା, ସଫଳ ବି ହେଇଥିଲା। ତା ତାରିଖଟି ଏଠି ଦିଆଗଲା ତୁଳନାତ୍ମକ ଭାବରେ। ଆମର ସାମ୍ବାଦିକମାନଙ୍କର ଯେ ଦ୍ରୋଣଗୁରୁ, ଯେ ସମ୍ବଲପୁର ହିତୈଷିଣୀ ନୀଳମଣି ବିଦ୍ୟାରତ୍ନଙ୍କ ଭାଷାରେ, ସାମ୍ବାଦିକର ଧର୍ମ ହେଉଛି ସତ୍ୟ କହିବା ଓ ସତ୍ୟ ଉନ୍ମୋଚନ କରିବା। ହୁଅନ୍ତୁ ଏକତ୍ର ସ୍ୱର୍ଗ ଦେବଗଣ, କରିବେ ଯଦି ମୋ ଜୀବନ ହରଣ, ନ ତେଜିବି କେବେ ସତ୍ୟ ପଥ ସଦାଶ୍ରୟ, ଦେବି ନାହିଁ କେବେ ମିଥ୍ୟାକୁ ଆଶ୍ରୟ। ଏହା ଥିଲା ସାମ୍ବାଦିକତାର ଆଦ୍ୟ ଓଙ୍କାର ମନ୍ତ୍ର। ଆଜି ତୁଷାର ଭାଇନା କହୁଛନ୍ତି, ଆଜି ଖବର ଗଣମାଧ୍ୟମ ତାର ମାଲିକମାନଙ୍କୁ ଦେଖିଦେଲେ, ତା ଚରିତ୍ରକୁ ଦେଖିଦେଲେ, ସେମାନଙ୍କର ଜୀବିକା, ଜୀବନ, ତାଙ୍କର ଶୈଳୀ ତାକୁ ଦେଖିଦେଲେ, ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାଣା, ତାହା ହିଁ କେବଳ ପ୍ରତିପାଦିତ ହେଇଛି। ଆଜି ଯେତେବେଳେ ବରେଣ୍ୟ ସୁଭାଷ ବାବୁ, ଆମେ ଥରେ ସୁଭାଷ ବାବୁ।
ବିଭାଗର ଗୋଟେ କର୍ତ୍ତା ବସିଛନ୍ତି। ମୁଁ କହିବାକୁ ଚାହେଁ, ସେ ବିଭାଗ କ'ଣ କରୁଛି? ଯଦି ସରକାରୀ ଅନୁଦାନ ବା ଯୋଉ ବିଜ୍ଞାପନ ତାକୁ ବନ୍ଦ କରିଦେଉଛି। ସେ ସାମ୍ବାଦିକତାର ଯୋଉ ଅଧିସ୍ୱୀକୃତ ତାକୁ ନବୀକରଣ କରୁନି, ତାକୁ ଯେଭଳି ଭାବରେ ଶୃଙ୍ଖଳିତ କରୁଛି କେହି ପ୍ରକାଶ ପାଉନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଗଣମାଧ୍ୟମ ଅଛି? ଇଏ ଏକ ନୈତିକ ପ୍ରଶ୍ନ। ବିନା ମୂଳଧନରେ ପ୍ରଚୁର ଆୟ ପ୍ରଦାନକାରୀ ସଂସ୍ଥାମାନଙ୍କ ଦ୍ୱାରା ପରିଚାଳିତ ସାମାଜିକ ବ୍ୟବସ୍ଥାରେ ସ୍ୱପ୍ରଚାର ସ୍ୱକଳାଧନ ସଂରକ୍ଷିତର ମାଧ୍ୟମ ହେଉଛି ଆମ ଭାଷାରେ ଗଣମାଧ୍ୟମ। ଯେମିତି ଆମେ ସ୍ୱେଚ୍ଛାସେବୀମାନଙ୍କୁ ଏନଜିଓ କହିଛେ, ଏନଜିଓ ମାନଙ୍କୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ କହିଛେ। ଏନଜିଓ ମାନେ ହେଉଛନ୍ତି ପ୍ରଚୁର ଆୟ ପ୍ରଦାନକାରୀ ସଂସ୍ଥା। ଆଣିବେ ଅନୁଦାନ, ଖର୍ଚ୍ଚ କରିବେ, ସ୍ୱେଚ୍ଛାରେ ସେମାନେ ସେବା କରୁନାହାନ୍ତି। ଆମେ ତା ନାଁ ଦଉଛୁ ସ୍ୱେଚ୍ଛାସେବୀ। ତେଣୁ ସମସ୍ତଙ୍କୁ ସାମ୍ବାଦିକ, ବର୍ତ୍ତମାନ ତ ଭୁବନେଶ୍ୱର ଦେଖିବେ, ଭୁବନେଶ୍ୱର ବହୁ ସାମ୍ବାଦିକ, ଦିନରେ ସାମ୍ବାଦିକ, ରାତିରେ ସାଂଘାତିକ। ଆର୍ଥିକ କ୍ଷେତ୍ରରେ ବିପିଏଲ ତଳେ, ମାତ୍ର ସମ୍ମାନରେ ଭିଆଇପି ଅଧିକ। କଣ ହେଇଛି? ଆଜି ଯେତେବେଳେ ଏ ପୁସ୍ତକଟି ମୁଁ ପଢିଲି, ଯେଉଁଭଳି ଭାବରେ ଭାଷା ଆନ୍ଦୋଳନ ପାଇଁ ସ୍ୱତନ୍ତ୍ର ପ୍ରଦେଶ ଗଠନ ହବ, ଯେଉଁଭଳି ଭାବରେ ଦୀନବନ୍ଧୁ ପଟ୍ଟନାୟକଙ୍କର ସେ ପରିଚୟ ଦେଇଛନ୍ତି, ଆଜି ମନେ ପଡ଼େ ଏତେ ଦିନ ପରେ ପ୍ରକୃତ ଓଡ଼ିଆଙ୍କୁ ପରିଚୟ ଦେଇଛନ୍ତି ସୁଭାଷ ପଟ୍ଟନାୟକ, ତାଙ୍କ ପାଦ ତଳେ ମନେ ପଡ଼େ। ଏ ସତ୍ୟ ଯେ ମୁଁ କହୁଛି ନୁହଁ, ଏ ସତ୍ୟ ବ୍ୟାସକବି ଫକୀର ମୋହନ ସେନାପତି କହିଛନ୍ତି। ବ୍ୟାସକବି ଫକୀର ମୋହନ ସେନାପତି ଜାଣିଲେ ଏ ଜାତି କୃତଘ୍ନ ହେଇଗଲାଣି। ସେ ନିଜ ପ୍ରତିମୂର୍ତ୍ତି ନିଜେ ନିର୍ମାଣ କରି ନିଜେ ଉଦ୍ଘାଟନ କରି ମରିଗଲେ। କହିଲେ, ୟାକ ଜେଜେବାପାଙ୍କୁ ଇଏ ମନେ ରଖିବେନି, ଇଏ ମତେ କଣ ମନେ ରଖିବେ? ଦୀନବନ୍ଧୁ ପଟ୍ଟନାୟକ କିଏ ମନେ ରଖିବେ? ଗଣକବି ବୈଷ୍ଣବ ପାଣି ଶହ ଶହ ବହି ଲେଖିଲେ ନିଶାମୁକ୍ତ ଓଡ଼ିଶା କରିବା ପାଇଁ। ତା ଭିତରେ ଲେଖିଲା ଛି ଛି ତୋର କଳା ପାଣି, ସେ ତାକୁ ବି ଲେଖିଲେ। ଯେହେତୁ ହାରାମଣିକୁ ବିବାହ ହେଇଥିଲେ, ମରିଗଲା ପରେ ତା ସବୁକୁ କେହି ଛୁଇଁଲେନି। ହାରାମଣି ଘୋଷାଡ଼ି ଘୋଷାଡ଼ି ନେଲେ, ଶୁଖିଲା କିଆ ଉପରେ ପକେଇଲେ, କିରୋସିନି ଢାଳିକି ତାକୁ ପୋଡ଼ିଲେ। ମାତ୍ର 3 ବର୍ଷ ପରେ ଗଣକବିଙ୍କ ନାଁ ଯିଏ ନବ ପ୍ରଚୁର ସମ୍ମାନ ମିଳିବ, ପ୍ରଚୁର ଭୋଟ ମିଳିବ। ତେଣୁ ଦୁଇ ଜଣ, ଏପଟେ ଶରତ କର, ସେପଟେ ମତୁଲୁ ଅଲି, ମାସ ମାସ ଧରିକିରି ଗଣକବିଙ୍କର ଜୟନ୍ତୀ ଶ୍ରାଦ୍ଧ ପାଳନ କଲେ। ବୋଲେ ହାୟରେ ପାଣି, ବଞ୍ଚିଥିଲା ବେଳେ ପାଇଲୁ ନାହିଁ ଟୋପାଏ ପାଣି, ମରିଗଲା ପରେ ତୋ ସ୍ମୃତିକୁ ଝୁଣି ଏପଟେ ଜନତା ସେପଟେ କଂଗ୍ରେସ ନିଅନ୍ତି ଟାଣି, ହାୟରେ ପାଣି। ଗୋଟେ ଅଲିଖିତ ସାଂସ୍କୃତିକ ନୀତି ହେଇଛି। ଆମେ ଜୀବନ୍ତ ଲୋକର ସମାଧି ରଚନା କରିବା, ଜୀବନ୍ତ ପ୍ରତିଭାଙ୍କର ସମାଧି ରଚନା କରିବା, ମାତ୍ର ମୃତ ପ୍ରତିଭା ମାନଙ୍କର ଜନ୍ମଦିନ ପାଳନ କରିବା। ଇଏ ଗୋଟେ ରୋଗ ହେଇଛି, ଅଲିଖିତ ସାଂସ୍କୃତିକ ନୀତି ହେଇଛି। ଗୋଟେ କୃତଜ୍ଞତା ଗୋଟେ ସମାଜର ସବୁଠାରୁ ଅମୂଲ୍ୟ ପଣ୍ୟ। ପିଲାଦିନେ ଆମେ ପାଠ ପଢିଲା ବେଳେ ସଂସ୍କୃତ ଶାସ୍ତ୍ରରେ ଗୋଟେ ସସେମିରା ଗଳ୍ପ ପଢିଥିଲୁ। ସସେମିରା ଗଳ୍ପରେ ସେର ଗୋଟିଏ ଶ୍ଲୋକର ଥିଲା, ସେତୁ ବନ୍ଧେ ସମୁଦ୍ରେ ଚ ଗଙ୍ଗା ସାଗର ସଙ୍ଗମେ ବ୍ରହ୍ମା ମୁଚ୍ୟତେ ପାପୈ କୃତଘ୍ନ ମୁଚ୍ୟତେ। କୃତଜ୍ଞତା ହେଉଛି ମାନବୀୟ ପ୍ରକୃତି। ଆଜି ତାହା ନାହିଁ। କେତେ ଅବକ୍ଷୟୀ ହେଇଛି ଲୋକ ଚରିତ୍ର। ଏଇ ଯୋଉ କଥାଟି ବରେଣ୍ୟ ସୁଭାଷ ବାବୁ ସତ୍ୟ ଉନ୍ମୋଚନ କଲେ, ସେ କଣ ଏତିକିରେ ଉନ୍ମୋଚନ କରିଛନ୍ତି? ଏଇଟା କଣ ଗଣମାଧ୍ୟମ ସମ୍ପର୍କିତ ଏଇ ଉନ୍ମୋଚନ? ସିଂହାବଲୋକନରେ ସେ ଆଉ କଣ ନ କରିଛନ୍ତି? ସମାଜ ଖବର କାଗଜର ସମସ୍ତ ଦଲାଲି କଥା କିଭଳି ଭାବରେ ଉଇଲଟା ଦଲାଲି ହେଇଛି, ତାକୁ କଣ ଉନ୍ମୋଚନ କରିନାହାନ୍ତି? ଅଣ ଓଡ଼ିଆ ମାନଙ୍କ ହାତରେ ଆଜି ଇଏ ସାଧାରଣ ଓଡ଼ିଆର କଉଡ଼ି ବନେ ଯୋଉ କହନ୍ତି, କଉଡ଼ି ଦେଇକିରି ଯୋଉ ପଇସା ହେଇକି ଖବର କାଗଜ ତାହା ଆଜି ଅଣ ଓଡ଼ିଆ ମାନଙ୍କ ହାତରେ ଅଛି। ସେ ସତ୍ୟ ଉନ୍ମୋଚନ କରିନାହାନ୍ତି। ତାଙ୍କ ସତ୍ୟ ସହ ଯିଏ ସ୍ୱର ମିଳେଇଛନ୍ତି, ସେମାନେ ଆଜି ମଧ୍ୟ ତାଙ୍କ ନାଁ ପଡ଼ିଲେ ଖବରକାଗଜ ନାଁ ବାହାରୁନି।
ଲିଖିତ ଜରୁରୀକାଳୀନ ପରିସ୍ଥିତି ଆଜି ଜାରି ହେଇଛି ଓଡ଼ିଶାରେ। ମୋର ତ ମନେ ପଡୁଛି 1975 ମସିହା ଜୁନ ମାସ 25 ତାରିଖ, ଯୋଉଦିନ ଦେଶରେ ଜରୁରୀକାଳୀନ ପରିସ୍ଥିତି ହେଲା, 26 ତାରିଖଠୁ ଅବଧନାର ତିୱାରୀ ଦେଖିଲେ କୋଉ ଖବରକାଗଜ କଣ ବାହାରିବ। ବର୍ତ୍ତମାନ ତ ଓଡ଼ିଶାରେ କୋଉ ଖବରକାଗଜ କଣ ବାହାରିବ, ତୃତୀୟ ମହଲର ତାମିଲ ମାଫିଆ ଯାହା କହିବ ତାହା ବାହାରିବ। ତାମିଲ ମାଫିଆ କହିବ ଇଏ ଆଜି ଏ ଦୂରଦର୍ଶନରେ ଆଲୋଚନାକୁ ଯାଉ ଯିବ। ତାମିଲ ମାଫିଆ କହିବେ ଇଏ ଅମୁକ ଲୋକଟି ତୁ ଡାକରେ ଡାକିଲେ ତୃତୀୟ ମହଲ ସମ୍ପର୍କ ଛିନ୍ନ ହେଇଯିବ, ଛିନ୍ନ ହବ। ଇଏ ହଉଛି ବାସ୍ତବତା। ଆଜି ଏଇ ବାସ୍ତବ ସତ୍ୟ ଯେତେବେଳେ ସମର୍ପିତ ହେଇଛି, ଏଥିରେ ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଜଗବନ୍ଧୁ ସିଂଙ୍କ ପରେ ପରବର୍ତ୍ତୀ ପିଢ଼ି ଯାହାଙ୍କୁ ଗଣମାଧ୍ୟମର ଇତିହାସ କେବଳ ନୁହେଁ, ଓଡ଼ିଶାର ରାଜନୈତିକ ଇତିହାସ ଭାବରେ ଏ ବହିଟି ଏ କ୍ଷୁଦ୍ରକୁ ଆଲୋଚନା କରାଯାଏ, ସେ ଆଲୋଚନା ନିର୍ଯାସକୁ ଯଦି ଏକ ପୁସ୍ତକ ଆକାରରେ ପ୍ରକାଶ କରାଯାଏ, କୌଣସି ଗୁଣରେ ମହାଭାରତ ଠାରୁ କମ ହେବ ନାହିଁ। ଇଏ ମୋ ନିଜସ୍ୱ ମତ, ମୋ ସହିତ କିଏ ଏକମତ ହଉ ବା ନ ହଉ, ଶ୍ରୀଯୁକ୍ତ ପଟ୍ଟନାୟକ ଜୀବଦଶାରେ ଏ ଜାତି କେବେ ମୂଲ୍ୟାଙ୍କନ କରିବ ନାହିଁ। ତାଙ୍କ ମୃତ୍ୟୁ ପରେ ଏମାନେ ମୂଲ୍ୟାଙ୍କନ କରିବା ପାଇଁ ପ୍ରତିଯୋଗିତା କରିବେ। ଏହା ବାସ୍ତବତା। ଆଜି ରବି ସିଂ 82 ବର୍ଷରେ ଜୀବନ ସହିତ ଲଢୁଛି, ଆମେ କେତେ ଜଣ ଯାଉ ଦେଖିବା ପାଇଁ? ଯୋଉ କଥାଟି ଆଜି ତାକୁ ତାଙ୍କର ଅନୁବାଦ କରିକି ସେ କହିଲେ ଯେ ସମାଜର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଲା ସମାଜ। Society is the biggest university in this universe. ସବୁଠାରୁ ଅସୀମ ବିଦ୍ୟା ହେଲା ମଣିଷକୁ ପଢ଼ିବା। To learn the man is unending subject. ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ମଣିଷକୁ ଥରେ ପଢ଼ ପଢ଼। ସୁନା ରୂପା ହୀରା ନିଆମତି ଆଣିଛି ମଣିଷ ମେହନତି, ତାଡ଼ିଛି ପଥର, କାଟିଛି କୋଇଲା, ଚୁରି ବାର ବାର ମେରୁ ହାଡ଼। ମଣିଷକୁ ଥରେ ପଢ଼। ରତ୍ନାକର ତଳେ ବୁଡ଼ି ବୁଡ଼ି ଆଣିଛି ମଣିଷ ରତ୍ନ ଚୁରି, ପୃଥିବୀ ମାର ହାତେ ପିନ୍ଧାଇଛି, ଫୁଟାଇଛି କେତେ ଫୁଲ କଢ଼। ମଣିଷକୁ ଥରେ ପଢ଼। ଏ ମଣିଷକୁ ପଢ଼ିବାକୁ ଦେଇଛନ୍ତି। କେହି କେତେ ଜଣ ଆମେ ଦୀନବନ୍ଧୁ ପଟ୍ଟନାୟକ ସବୁବେଳେ ଜାଣିଥିଲେ। ଏପରିକି ଯୋଉ କଥାଟି ସେ କହିଛନ୍ତି, ସେତେବେଳେ ସମଗ୍ର ବିଚ୍ଛିନ୍ନାଞ୍ଚଳ ବ୍ରିଟିଶ ଶାସନରେ ବଙ୍ଗୀୟମାନଙ୍କ ଚକ୍ରାନ୍ତରେ ଉତ୍କଳ ଜନନୀ ଗୋଟିଏ ହାତକୁ କାଟି ମାନ୍ଦ୍ରାଜ ପ୍ରଦେଶକୁ, ଆଉ ଗୋଟିଏ ହାତକୁ କାଟି ମଧ୍ୟଖଣ୍ଡକୁ, ଗୋଟିଏ ଗୋଡ଼କୁ କାଟି ପଶ୍ଚିମବଙ୍ଗକୁ, ଗୋଟିଏ ଗୋଡ଼ ଆର ଗୋଡ଼କୁ କାଟିକି ବିହାର ପଠେଇଦେଲେ। ଉତ୍କଳ ଜନନୀ ରକ୍ତାକ୍ତ ହେଇକି ଚିତ୍କାର କରୁଥିଲା। ସେ ଚିତ୍କାର ଡାକ ଉତ୍କଳ ଜନନୀର ହୃଦୟ ଭିତରେ ଥିବା, ଛାତି ଉପରେ ଥିବା ସନ୍ତାନମାନଙ୍କୁ ବାଧି ନଥିଲା, ବାଧିଥିଲା ମାନ୍ଦ୍ରାଜ ଅଞ୍ଚଳରେ ଯିଏ ଥିଲେ, ସମ୍ବଲପୁର ଅଞ୍ଚଳରେ ଯିଏ ଥିଲେ, ମଧ୍ୟଖଣ୍ଡରେ, ପଶ୍ଚିମବଙ୍ଗରେ ଯିଏ ଥିଲେ, ଝାଡ଼ଖଣ୍ଡ ସଢ଼େଇକଳା ଖରସୁଆ ଅଞ୍ଚଳ ଯୋଉଟା ବିହାରରେ ଥିଲା, ସେଇ ଭିତରେ ବାହାରିଥିଲା ଆକୁଳ ନିବେଦନ। ଯୋଉ ଦୀନବନ୍ଧୁ ପଟ୍ଟନାୟକଙ୍କୁ ଆଜି ସେ ମୁଖ୍ୟ ନାୟକ କରିଥିଲେ ସୁଭାଷ ବାବୁ, ସେ ଘୁମସୁରରୁ ପଠେଇଲେ ଚିଠି ଉତ୍କଳ ଦୀପିକା। ଆଜି ବି ମନେ ପଡ଼େ 18 ଅକ୍ଟୋବର 23 ତାରିଖ ବୋଧେ, ଯୋଉଦିନ ସେ ସମ୍ପାଦକୀୟ ଲେଖିଲେ, କିଭଳି ଆକ୍ରମଣ ହେଇଛି। ଭାରତବର୍ଷର କଂଗ୍ରେସର ଯେତେବେଳେ ଗଠନ କରାଗଲା 1885 ମସିହାରେ, ଗତକାଲି ମୁଁ ଅଛି ସଚେତନ, ଆଉ 3 ମିନିଟ୍ ଅଛି, ସଚେତନ ଅଛି। ମୋ ଘଣ୍ଟାଟେ ଭୁଲ ନା ବେଶୀ 3 ମିନିଟ୍ ଅଛି। ଆପଣ ପୁଣି ଇଏ କରିକି ପୁଣି ସେତିକି ସମୟ ନଷ୍ଟ କରିବେ।
ଆଉ ଗୋଟେ ମିନିଟ୍ ବୋନସ୍।
ଭାଙ୍ଗିଯିବ ଗୋଟେ ଭାବୁଥିବେ ସେପଟୁ ଠ ଠ ଇଏ ଅସହିଷ୍ଣୁତାର ଏକ ନମୁନା। ଅସହିଷ୍ଣୁତା ଅସହିଷ୍ଣୁତା କହୁଥିବା ବ୍ୟକ୍ତିଟି ଯଦି କଣ କଣ ସହିଷ୍ଣୁତାର ପୁରସ୍କାର ପାଇଗଲା, ପକେଇଲା ଛେପ ଧୋକିଆ ସେ ହୋଇଯିବ। ଦୁର୍ଭାଗ୍ୟ, ଆମେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା କରୁଛୁ, ଓଡ଼ିଶାର ଗଣମାଧ୍ୟମ ଜଗତକୁ ଭିନ୍ନ ମୋଡ଼ ଦେଇଥିବା ବ୍ୟକ୍ତିତ୍ୱ ଆସି ଉପସ୍ଥିତ ହେଲେଣି। ପ୍ରଭାତୀ ସଂସ୍କରଣ ଶବ୍ଦ ଆମେ ହିଁ ଶୁଣିଲୁ। ନୂତନ ବୈଷୟିକ ଜ୍ଞାନ ସମ୍ପନ୍ନ ହେଇ ସମ୍ବାଦ ପରିବେଷଣର ଶୈଳୀ ତାଙ୍କଠୁ ଆମେ ଶିଖିଲୁ।
ଯାହା କହୁଥିଲା ତୁଷାର ଭାଇନା, ଆଜିକାଲି ଯୋଉ ବିଭିନ୍ନ ଜାଗାରେ ହେଇଗଲାଣି। ଏବେ ତ ମୁଁ ନିଜେ ମୋ ଗାଁ ପାଖରେ ଶତବାର୍ଷିକ ଉତ୍ସବ କରିଥିଲି। ସେ ଶତବାର୍ଷିକ ଉତ୍ସବର ଯୋଉ ସମ୍ବାଦ କେବଳ ପୁରୀ ଲୋକ ପଢିଲେ। ସୌଭାଗ୍ୟକ୍ରମେ ସୌମ୍ୟବାବୁ ଦ୍ୱିତୀୟ ଦିନ ଥିଲେ ବୋଲି ଓଡ଼ିଶା ପଢିଲେ, ନହେଲେ ସେତକ ବି ହେଇନଥାନ୍ତା। ସୌଭାଗ୍ୟକ୍ରମେ ମୁଁ ତ ସେଥିପାଇଁ କୃତଜ୍ଞ। ଆଜି ସମ୍ବାଦପତ୍ର ଏବଂ ବୈଦ୍ୟୁତିକ ଗଣମାଧ୍ୟମ, ଯୋଉ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଛାପା ଗଣମାଧ୍ୟମ, କାହା ଅଧୀନରେ? ଗୋଟେ ଖବର କାଗଜ ପ୍ରତିଦିନ ଓଡ଼ିଶାକୁ ଲୁଟୁଛି, ପ୍ରତିଦିନ ଓଡ଼ିଶାରେ ବିତରଣ କରୁଛି ନଗ୍ନ ଅପସଂସ୍କୃତିର ବୀଜାଣୁ। ଆମେ ସମସ୍ତେ ତୃତୀୟ ଲିଙ୍ଗୀବତ୍ ନୀରବ, ନିଷ୍କ୍ରିୟ, ପ୍ରତିବାଦ ନାହିଁ। ବରଂ ସେତେବେଳେ ପ୍ରତିବାଦ ଥିଲା, ଯୋଉ ପ୍ରତିବାଦ ଘୁମୁସୁର ଅଞ୍ଚଳରେ ହେଇଛି, ସମ୍ବଲପୁରରେ ହେଇଛି, ମେଦିନପୁରରେ ହେଇଛି, ଯୋଉ ସତ୍ୟକୁ ସାତ ତାଳ ପଙ୍କରୁ ଉଦ୍ଧାର କରିଛନ୍ତି ପରମ ପୂଜ୍ୟ ସୁଭାଷ ପଟ୍ଟନାୟକ, ସେଥିପାଇଁ ସେ ପ୍ରଣମ୍ୟ। ଅତଏବ ଏକ ବିଶାଳ ଏତିକି ଟିକେ ପୁସ୍ତକ, ୟାକୁ ଯଦି ଜଣେ ସକାରାତ୍ମକ ଚିନ୍ତକ, ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ, ମାଟି ମନସ୍କ ବୁଦ୍ଧିବାଦୀ ତାକୁ ଯଦି ଖାଲି ନିର୍ଯାସ ଲେଖିବ, ଇଏ ଏକ ମହାଭାରତ ହବ। ଏ ମହାଭାରତକୁ ସମୀକ୍ଷା କରିବା ପାଇଁ ବସିଥିବା ବ୍ୟକ୍ତିଙ୍କୁ ସମୟର ଶୃଙ୍ଖଳା ଭିତରେ ଦେଇ ଠକ ଠକ କରିବା ଅପେକ୍ଷା ମୁଁ ଭାବୁଛି ମୋର ସମୀକ୍ଷାକୁ ଏଇଠି ବିରାମ ଦେବା ଶ୍ରେୟସ୍କର। ବନ୍ଦେ ଉତ୍କଳ। କୌଣସି ଗୁଣରେ ମହାଭାରତ ଠାରୁ କମ ହବ ନାହିଁ। ଇଏ ମୋ ନିଜସ୍ୱ ମତ, ମୋ ସହିତ କିଏ ଏକମତ ହଉ ବା ନ ହଉ। ଶ୍ରୀଯୁକ୍ତ ପଟ୍ଟନାୟକ ଜୀବଦଶାରେ ଏ ଜାତି କେବେ ମୂଲ୍ୟାଙ୍କନ କରିବ ନାହିଁ। ତାଙ୍କ ମୃତ୍ୟୁ ପରେ ଏମାନେ ମୂଲ୍ୟାଙ୍କନ କରିବା ପାଇଁ ପ୍ରତିଯୋଗିତା କରିବେ, ଏହା ବାସ୍ତବତା। ଆଜି ରବି ସିଂ 82 ବର୍ଷରେ ଜୀବନ ସହିତ ଲଢୁଛି। ଆମେ କେତେ ଜଣ ଯାଉ ଦେଖିବା ପାଇଁ? ଯୋଉ କଥାଟି ଆଜି ତାକୁ ତାଙ୍କର ଅନୁବାଦ କରିକି ସେ କହିଲେ ଯେ ସମାଜର ସବୁଠାରୁ ବଡ଼ ବିଶ୍ୱବିଦ୍ୟାଳୟ ହେଲା ସମାଜ। Society is the biggest university in this universe. ସବୁଠାରୁ ଅସୀମ ବିଦ୍ୟା ହେଲା ମଣିଷକୁ ପଢ଼ିବା। To learn the man is unending subject. ମଣିଷକୁ ଥରେ ପଢ଼ ପଢ଼, ମଣିଷ ଠାରୁ କେ ଅଛି ବଡ଼? ମଣିଷ ତ ବଡ଼ ଗ୍ରନ୍ଥ କିତାବ, ସାରା ଦୁନିଆର କାରିଗର। ମଣିଷକୁ ଥରେ ପଢ଼ ପଢ଼। ସୁନା ରୂପା ହୀରା ନୀଳମତି ଆଣିଛି ମଣିଷ ମେହନତି, ତାଡ଼ିଛି ପଥର, କାଟିଛି କୋଇଲା, ଚୁରି ବାର ବାର ମେରୁ ହାଡ଼। ମଣିଷକୁ ଥରେ ପଢ଼। ରତ୍ନାକର ତଳେ ବୁଡ଼ି ବୁଡ଼ି ଆଣିଛି ମଣିଷ ରତ୍ନ ଚୁରି, ପୃଥିବୀ ମାର ହାତେ ପିନ୍ଧାଇଛି, ଫୁଟାଇଛି କେତେ ଫୁଲ କଢ଼। ମଣିଷକୁ ଥରେ ପଢ଼। ଏ ମଣିଷକୁ ପଢ଼ିବାକୁ ଦେଇଛନ୍ତି। କେହି କେତେ ଜଣ ଆମେ ଦୀନବନ୍ଧୁ ପଟ୍ଟନାୟକ ସକାଳେ ଜାଣିଥିଲେ। ଏପରିକି ଯୋଉ କଥାଟି ସେ କହିଛନ୍ତି, ସେତେବେଳେ ସମଗ୍ର ବିଚ୍ଛିନ୍ନ ଅଞ୍ଚଳ ବ୍ରିଟିଶ ଶାସନରେ ବଙ୍ଗୀୟମାନଙ୍କ ଚକ୍ରାନ୍ତରେ ଉତ୍କଳ ଜନନୀ ଗୋଟିଏ ହାତକୁ କାଟି ମାନ୍ଦ୍ରାଜ ପ୍ରଦେଶକୁ, ଆଉ ଗୋଟିଏ ହାତକୁ କାଟି ମଧ୍ୟଖଣ୍ଡକୁ, ଗୋଟିଏ ଗୋଡ଼କୁ କାଟି ପଶ୍ଚିମବଙ୍ଗକୁ, ଗୋଟିଏ ଗୋଡ଼ ଆର ଗୋଡ଼କୁ କାଟିକି ବିହାର ପଠେଇଦେଲେ। ଉତ୍କଳ ଜନନୀ ରକ୍ତାକ୍ତ ହେଇକି ଚିତ୍କାର କରୁଥିଲା। ସେ ଚିତ୍କାର ଡାକ ଉତ୍କଳ ଜନନୀର ହୃଦୟ ଭିତରେ ଥିବା, ଛାତି ଉପରେ ଥିବା ସନ୍ତାନମାନଙ୍କୁ ବାଧି ନଥିଲା, ବାଧିଥିଲା ମାନ୍ଦ୍ରାଜ ଅଞ୍ଚଳରେ ଯିଏ ଥିଲେ, ସମ୍ବଲପୁର ଅଞ୍ଚଳରେ ଯିଏ ଥିଲେ, ମଧ୍ୟଖଣ୍ଡରେ, ପଶ୍ଚିମବଙ୍ଗରେ ଯିଏ ଥିଲେ, ଝାଡ଼ଖଣ୍ଡ ସଢ଼େଇକଳା ଖରସୁଆ ଅଞ୍ଚଳ ଯୋଉଟା ବିହାରରେ ଥିଲା, ସେଇ ଭିତରେ ବାହାରିଥିଲା ଆକୁଳ ନିବେଦନ। ଯୋଉ ଦୀନବନ୍ଧୁ ପଟ୍ଟନାୟକଙ୍କୁ ଆଜି ସେ ମୁଖ୍ୟ ନାୟକ କରିଥିଲେ ସୁଭାଷ ବାବୁ, ସେ ଘୁମସୁରରୁ ପଠେଇଲେ ଚିଠି ଉତ୍କଳ ଦୀପିକା। ଆଜି ବି ମନେ ପଡ଼େ, 18 ଅକ୍ଟୋବର 23 ତାରିଖ ବୋଧେ, ଯୋଉଦିନ ସେ ସମ୍ପାଦକୀୟ ଲେଖିଲେ, କିଭଳି ଆକ୍ରମଣ ହେଇଛି। ଭାରତବର୍ଷର କଂଗ୍ରେସର ଯେତେବେଳେ ଗଠନ କରାଗଲା 1885 ମସିହାରେ, ଗତକାଲି ମୁଁ ଅଛି ସଚେତନ, ଆଉ 3 ମିନିଟ୍ ଅଛି, ସଚେତନ ଅଛି। ମୋ ଘଣ୍ଟାଟେ ଭୁଲ ନା ବେଶୀ ହେଲାଣି? 3 ମିନିଟ୍ ଅଛି। ଆପଣ ପୁଣି ଇଏ କରିକି ପୁଣି ସେତିକି ସମୟ ନଷ୍ଟ କରିବେ।
ଆଉ ଗୋଟେ ମିନିଟ୍ ବୋନସ୍।
ଭାଙ୍ଗିଯିବ।
ଗୋଟେ ଭାବୁଥିବେ ସେ ଗୋଟେ ଠଠ ଇଏ ଅସହିଷ୍ଣୁତାର ଏକ ନମୁନା। ଅସହିଷ୍ଣୁତା ଅସହିଷ୍ଣୁତା କହୁଥିବା ବ୍ୟକ୍ତିଟି ଯଦି କଣ କଣ ସହିଷ୍ଣୁତାର ପୁରସ୍କାର ପାଇଗଲା, ପକେଇଲା ସେ ଧୋବିଆ ସେ ହୋଇଯିବ। ଦୁର୍ଭାଗ୍ୟ, ଆମେ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା କରୁଛୁ, ଓଡ଼ିଶାର ଗଣମାଧ୍ୟମ ଜଗତକୁ ଭିନ୍ନ ମୋଡ଼ ଦେଇଥିବା ବ୍ୟକ୍ତିତ୍ୱ ଆସି ଉପସ୍ଥିତ ହେଲେଣି। ପ୍ରଭାତୀ ସଂସ୍କରଣ ଶବ୍ଦ ଆମେ ହିଁ ଶୁଣିଲୁ। ନୂତନ ବୈଷୟିକ ଜ୍ଞାନ ସମ୍ପନ୍ନ ହେଇ ସମ୍ବାଦ ପରିବେଷଣର ଶୈଳୀ ତାଙ୍କଠୁ ଆମେ ଶିଖିଲୁ। ଯାହା କହୁଥିଲା ତୁଷାର ଭାଇନା, ଆଜିକାଲି ଯୋଉ ବିଭିନ୍ନ ଜାଗାରେ ହେଇଗଲାଣି, ଏବେ ତ ମୁଁ ନିଜେ ମୋ ଗାଁ ପାଖରେ ଶତବାର୍ଷିକ ଉତ୍ସବ କରିଥିଲି। ସେ ଶତବାର୍ଷିକ ଉତ୍ସବର ଯୋଉ ସମ୍ବାଦ କେବଳ ପୁରୀ ଲୋକ ପଢ଼ିଲେ। ସୌଭାଗ୍ୟକ୍ରମେ ସମୟ ଆଉ ଦ୍ୱିତୀୟ ଦିନ ଥିଲେ ବୋଲି ଓଡ଼ିଶା ପଢ଼ିଲେ, ନହେଲେ ସେତକ ବି ହେଇନଥାନ୍ତା। ସୌଭାଗ୍ୟକ୍ରମେ ମୁଁ ତ ସେଥିପାଇଁ କୃତଜ୍ଞ। ଆଜି ସମ୍ବାଦପତ୍ର ଏବଂ ବୈଦ୍ୟୁତିକ ଗଣମାଧ୍ୟମ, ଯୋଉ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଛାପା ଗଣମାଧ୍ୟମ, କାହା ଅଧୀନରେ? ଗୋଟେ ଖବର କାଗଜ ପ୍ରତିଦିନ ଓଡ଼ିଶାକୁ ଲୁଟୁଛି, ପ୍ରତିଦିନ ଓଡ଼ିଶାରେ ବିତରଣ କରୁଛି ନଗ୍ନ ଅପସଂସ୍କୃତିର ବୀଜାଣୁ। ଆମେ ସମସ୍ତେ ତୃତୀୟ ଲିଙ୍ଗୀବତ୍ ନୀରବ, ନିଷ୍କ୍ରିୟ, ପ୍ରତିବାଦ ନାହିଁ। ବରଂ ସେତେବେଳେ ପ୍ରତିବାଦ ଥିଲା, ଯୋଉ ପ୍ରତିବାଦ ଘୁମୁସୁର ଅଞ୍ଚଳରେ ହେଇଛି, ସମ୍ବଲପୁରରେ ହେଇଛି, ମେଦିନପୁରରେ ହେଇଛି, ଯୋଉ ସତ୍ୟକୁ ସାତ ତାଳ ପଙ୍କରୁ ଉଦ୍ଧାର କରିଛନ୍ତି ପରମ ପୂଜ୍ୟ ସୁଭାଷ ପଟ୍ଟନାୟକ, ସେଥିପାଇଁ ସେ ପ୍ରଣମ୍ୟ। ଅତଏବ ଏକ ବିଶାଳ ଏତିକି ଟିକେ ପୁସ୍ତକ, ୟାକୁ ଯଦି ଜଣେ ସକାରାତ୍ମକ ଚିନ୍ତକ, ଅହଙ୍କାର ବିବର୍ଜିତ ବ୍ୟକ୍ତିତ୍ୱ, ମାଟି ମନସ୍କ ବୁଦ୍ଧିବାଦୀ ତାକୁ ଯଦି ଖାଲି ନିର୍ଯାସ ଲେଖିବ, ଇଏ ଏକ ମହାଭାରତ ହବ। ଏ ମହାଭାରତକୁ ସମୀକ୍ଷା କରିବା ପାଇଁ ବସିଥିବା ବ୍ୟକ୍ତିଙ୍କୁ ସମୟର ଶୃଙ୍ଖଳା ଭିତରେ ଦେଇ ଠକ ଠକ କରିବା ଅପେକ୍ଷା ମୁଁ ଭାବୁଛି ମୋର ସମୀକ୍ଷାକୁ ଏଇଠି ବିରାମ ଦେବା ଶ୍ରେୟସ୍କର। ବନ୍ଦେ ଉତ୍କଳ।